Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ୟୁନିଟ୍ 2ରେ ଦେଖିଲେ ପିଲେ ଯେ ମ୍ୟାଟ୍ରିସେସ୍, ଡିଟରମିନାଣ୍ଟ ଆଉ ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସରିଗଲା ଆମର। ଦେଖିଲେ ଭଲ ଏବେ କୋଉ କୋଉ ପାର୍ଟ ଇମ୍ପୋର୍ଟାଣ୍ଟ ଅଛି ଦେଖିଲେ ପିଲେ। ଆଉ କ'ଣ ଗଲେ ଲାଷ୍ଟ 10 ଇୟର୍ର କ୍ୱେଶ୍ଚନ୍ ଯାକ ଆମେ ଆନାଲିସିସ୍ କଲେ ପିଲେ, କୋଉ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ତାପରେ ଆମେ ଫୋକସ୍ କଲେ, ଠିକ୍ ଅଛି ନା ପିଲେ? ଆଜି ଆମେ କ'ଣ କରିବା? ୟୁନିଟ୍ ନମ୍ବର 3 ଦେଖିବା ପିଲେ, ଯାହାକି ହେଉଛି ଚାପ୍ଟର ନମ୍ବର 7 ଆଉ 8 ଅଛି ହେଲା। ଯାହା ଅଣ୍ଡରରେ କ'ଣ ଅଛି ପିଲେ? 7ରେ ଅଛି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଯାହାକୁ ଆମେ ଡେରିଭେଟିଭ କହୁଛେ ପିଲେ, ସେ ପାର୍ଟଟା ଏଇଟା, ଠିକ୍ ଅଛି ନା? ଆଉ 8ରେ କ'ଣ ଅଛି ପିଲେ ଆମର? ଆପ୍ଲିକେସନ୍ସ ଅଫ୍ ଡେରିଭେଟିଭ୍ସ, ଠିକ୍ ଅଛି ନା ପିଲା? ଆଉ ଏ ୟୁନିଟ୍ରେ କ'ଣ ହେଉଛି? ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଆସୁଛି ପିଲେ, ତମେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା ବାଧ୍ୟ ପିଲେ, ଠିକ୍ ଅଛି ନା? ଏଇଠି ଦେଖ, ଯେହେତୁ ଚାପ୍ଟର ଦୁଇଟା ଅଛି ତ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଆସିବ। ପ୍ରିଭିୟସରେ କ'ଣ ଥିଲା? ୟୁନିଟ୍ 2ରେ କ'ଣ ଥିଲା? ଚାପ୍ଟର ତିନିଟା ଥିଲା ପିଲେ, ମ୍ୟାଟ୍ରିକ୍ସ ଥିଲା, ଡିଟରମିନାଣ୍ଟ ଥିଲା ଆଉ ପ୍ରୋବାବିଲିଟି ଥିଲା। ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ତମେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ପିଲେ। ଏଇ କେସ୍ରେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତମେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ବାଧ୍ୟ ପିଲେ, ଠିକ୍ ଅଛି ନା? ଇଏ ବି ସେମ୍ ତମର ପିଲେ 6 ମାର୍କ କ୍ୱେଶ୍ଚିନ୍ ହିଁ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ତମର 6 ମାର୍କ ହିଁ ଆସିବ ପିଲେ। ତ ଦେଖିବା ଭଲ ଭାବେ ପ୍ରିଭିୟସଲି ଆମର କ୍ୱେଶ୍ଚିନ୍ କୋଉ ଟାଇପ୍ର ଆସିଥିଲା ହେଲା, ଦେନ୍ ଆମେ ନେକ୍ସଟ ଆମର ବହି ଅନୁସାରେ କ'ଣ କ୍ୱେଶ୍ଚିନ୍ ହେଇପାରେ ଟିକେ ଆଇଡ଼ିଆ କରିବା ପିଲେ। ତ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି କାହା ସହିତ? ଆମର 2013 ସହିତ ପିଲେ, ଠିକ୍ ଅଛି ନା? ଦେଖ ପିଲେ, 2013ରେ ଇଏ ଯୋଉ କ୍ୱେଶ୍ଚିନ୍ଟା ଆସିଲା ଡେରିଭେଟିଭ କ୍ୱେଶ୍ଚିନ୍ କହୁଛି ପିଲା ହେଲା। ଗୋଟେ କ୍ୱେଶ୍ଚିନ୍ ମୁଁ ଡେରିଭେଟିଭ କହୁଛି, ଆଉ ଗୋଟେ କ'ଣ କହୁଛି ମୁଁ ଏଇଟା ଡେରିଭେଟିଭ କ୍ୱେଶ୍ଚିନ୍ କହୁଛି ଏଠି, ଆଉ କହୁଛି ଆପ୍ଲିକେସନ ଅଫ ଡେରିଭେଟିଭ କ୍ୱେଶ୍ଚିନ୍ କହୁଛି ପିଲେ, ଠିକ୍ ଅଛି ନା? ଦୁଇଟା କମ୍ପ୍ଲିଟ୍ ଚାଲିବା। ଦେଖ କୋଉ କୋଉ ପାର୍ଟର କ୍ୱେଶ୍ଚିନ୍ ଆସୁଛି। ଆଉ 13 ଦେଖ ପିଲେ, କ୍ୱେଶ୍ଚିନ୍ ଆସିଛି କ'ଣ ଆମର y equal to e power x cos bx। Actually ଏ କ୍ୱେଶ୍ଚିନ୍ ଦେଖ ପିଲେ, ତୁମ ତ କ୍ୱେଶ୍ଚିନ୍ ତ ଶୋ କରୁଥିବ, କ୍ୱେଶ୍ଚିନ୍ ଆଉ ଲେଖୁନି ପିଲେ, ବଟ୍ ଇଏ ତମର କ'ଣ ଅଛି 7 ର k ନାହିଁ ପିଲେ, k ପରେ ଯୋଉ ଆମର ସେକେଣ୍ଡ ଡେରିଭେଟିଭ ହେଲା, ଗୋଟେ ମିନିଟ୍, 7 ର l ପିଲେ ହେଲା। ତ ଏ ଯୋଉ କ୍ୱେଶ୍ଚିନ୍ଟା ଆସିଛି 7 ର l ରୁ ଆସିଛି ପିଲେ, ବଟ୍ ପ୍ରିଭିୟସଲି କ'ଣ ଥିଲା ପିଲେ ଆମର nth order ଥିଲା ପିଲେ, ବଟ୍ ଏବେ ଆମର nth order ନାହିଁ, ଆମର ଲିବନିଜ୍ ଥିଓରମ୍ କିଛି ନାହିଁ ପିଲେ ଆମର, ଠିକ୍ ଅଛି ନା? ତ ବା ସକ୍ସେସିଭ ଡେରିଭେଟିଭ କିଛି ନାହିଁ ଆମର। ତ ଏ କେସ୍ରେ କ'ଣ ଏଠି ଆମର 7 ର l ଏ ଯୋଉ କ୍ୱେଶ୍ଚିନ୍ ଅଛି yn ପାଇଁ ପଚାରୁଛି ପିଲେ, yn ଟା ଏବେ ଆମର ନୂଆ କୋର୍ସରେ ନାହିଁ ପିଲେ, ତ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ବଟ୍ 7 ର l ର କ୍ୱେଶ୍ଚିନ୍ଟା ପିଲେ ଆକ୍ଚୁଆଲି ଏଇଟା ସେଇ ପାର୍ଟରୁ ଆସିଥିଲା, ଠିକ୍ ଅଛି ନା? ନେକ୍ସଟ ରହିଲା କ'ଣ ଆମର? ନେକ୍ସଟ ହେଉଛି କ'ଣ ପିଲା ଆମର ଆପ୍ଲିକେସନ ଡେରିଭେଟିଭ କ୍ୱେଶ୍ଚିନ୍, ଯାହା ହେଉଛି କ'ଣ f of x equal to x power 1 by x। Actually ଇଏ କ'ଣ ପିଲା ଆମର 8 ର d ରୁ ଆସିଛି ପିଲେ। 8 ର d ମାନେ କ'ଣ? ମ୍ୟାକ୍ସିମମ୍, ମ୍ୟାକ୍ସିମା ଆଣ୍ଡ ମିନିମା। ତା ଡାଇରେକ୍ଟ କ୍ୱେଶ୍ଚିନ୍ଟା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 3, ଓକେ, 8D ର କ୍ୱେଶ୍ଚିନ୍ ନମ୍ବର 3 ରୁ ଆସିଛି ଏଇଟା। ଦେଖିବ ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆସିଛି ଏଇଟା। ତ 2013ରେ ପିଲେ କ'ଣ ହେଲା? 7 ର l ର କ୍ୱେଶ୍ଚିନ୍ ଗୋଟେ ଆସିଥିଲା, yn ପଚାରିଥିଲା ବେଲେ, ଆଣ୍ଡ ଆପ୍ଲିକେସନ ଡେରିଭେଟିଭ କ'ଣ ଥିଲା? ଆର୍ ଅର୍ ଇଏ ଥିଲା ହେଲା, ଅର୍ ଥିଲା ବେଲେ ତମେ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଲେଖିବାର ଥିଲା। ତ ସେ କ'ଣ ଥିଲା? 7 ର d ର ମ୍ୟାକ୍ସିମମ୍ ମିନିମା କ୍ୱେଶ୍ଚିନ୍ ଆସିଥିଲା ବେଲେ କ୍ୱେଶ୍ଚିନ୍ ନମ୍ବର 3 ଆସିଥିଲା, ଠିକ୍ ଅଛି। ଏବେ ଦେଖିବା 2014ରେ କ'ଣ ଆସିଥିଲା କ୍ୱେଶ୍ଚିନ୍, ଠିକ୍ ଅଛି ନା ବେଲେ? ଦେଖ, 14ରେ ଆସିଥିଲା e power m sin inverse x। ଇଏ ବି ପିଲେ 7 ର l ର କ୍ୱେଶ୍ଚିନ୍ ହିଁ ହେଲା, yn ର କ୍ୱେଶ୍ଚିନ୍ କା ପିଲେ ଇଏ ବି ହେଲା। ତ କ୍ୱେଶ୍ଚିନ୍ ନମ୍ବର ଦୁସ୍ତ ଭଲ ଭାବେ, ଇଏ ବି yn ର କ୍ୱେଶ୍ଚିନ୍ କା ହେଲା, 7 ର l ର କ୍ୱେଶ୍ଚିନ୍ ହିଁ ଆସିଛି ପିଲେ। ବଟ୍ ଏବେ ବି ଇଏ ପାର୍ଟ ଆମର ନାହିଁ ପିଲେ ହେଲା। ଏବେ ଯାହା ବି ଆମର 7 ର l ର ଯୋଉ କ୍ୱେଶ୍ଚିନ୍ ଯାକ ଆସିବ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମାତ୍ର ସର୍ଟ କ୍ୱେଶ୍ଚିନ୍ ଆସିବ ପିଲେ, ଠିକ୍ ଅଛି ନା? ତ ଇଏ ବି ଏବେ କ୍ୱେଶ୍ଚିନ୍ ନାହିଁ, ତ ପ୍ରୋବ୍ଲେମ୍ କିଛି ନାହିଁ ଏଇଟା। ଆଉ ଆର ଯୋଉ ଅର୍ ଥିଲା ପିଲେ, ଦେଖ ଆପ୍ଲିକେସନ ଡେରିଭେଟିଭ କ୍ୱେଶ୍ଚିନ୍ କ'ଣ ଥିଲା? ଇଏ ମିନିମମ୍ ଡିଷ୍ଟାନ୍ସ, ଇଏ ବି ପିଲେ 7 ର d ରୁ ହିଁ, 8 ର d ରୁ ହିଁ ଆସିଥିଲା ହେଲା, ଯାହାକି ମ୍ୟାକ୍ସିମା ଆଣ୍ଡ ମିନିମା ଉପରେ କ୍ୱେଶ୍ଚିନ୍ ହିଁ ଆସିଥିଲା ପିଲେ ହେଲା। ତମେ ବହିରୁ କ୍ୱେଶ୍ଚିନ୍ ପାଇଯିବ, ସେମ୍ କ୍ୱେଶ୍ଚିନ୍ ତ ଅଛି ପିଲେ ଏଇଟା ବି ହେଲା। ତ ଏ କେସ୍ରେ ବି କ'ଣ ହେଲା? ବୋଥ ଦେଖ ପିଲେ, ଆପ୍ଲିକେସନ ଡେରିଭେଟିଭ ସେମ୍ କ୍ୱେଶ୍ଚିନ୍ ଆସୁଛି, ଏଭେନ୍ 8 ର d ରୁ ହିଁ ଆସୁଛି ପିଲେ, ମ୍ୟାକ୍ସିମମ୍ ମିନିମମ୍ କ୍ୱେଶ୍ଚିନ୍ ପ୍ରାୟ ଆସୁଛି, ଠିକ୍ ଅଛି ନା? ଆଚ୍ଛା, ଇଏ 7 ର l ର ଆସୁଥିଲା, ବଟ୍ ଏବେ ଯେହେତୁ yn ଆମର କୋର୍ସ ନାହିଁ, ତ 7 ର l ର ଯାହା ବି କ୍ୱେଶ୍ଚିନ୍ ଅଛି ସବୁ 4 ମାର୍କ କ୍ୱେଶ୍ଚିନ୍ ଯାକ ହିଁ ଅଛି ପିଲେ, ତ ଟେନସନ୍ ନେବାର ନାହିଁ ଏଇଟା। 2015 ଦେଖିବା। ତ କ'ଣ ଦେଖ ପିଲେ, 2015 ରେ ଅଛି। 15 ରେ ଯୋଉ କ୍ୱେଶ୍ଚିନ୍ ଥିଲା ପିଲେ ସେ ପାର୍ସିଆଲ ଡେରିଭେଟିଭ ଥିଲା ପିଲେ। ଇଏ କ'ଣ ଥିଲା ଏଇଟା ଆମର ପାର୍ସିଆଲ ଡେରିଭେଟିଭ। ଏବେ ଇଏ କୋର୍ସ ନାହିଁ ପିଲେ, ଇଏ ବି କୋର୍ସ ନାହିଁ ହେଲା। ଇଏ ସବୁ ପ୍ରିଭିୟସ୍ ଆମର ଯୋଉ ଆଗରୁ ସିଲାବସ୍ ଥିଲା ତା ଅନୁସାରେ କ୍ୱେଶ୍ଚିନ୍ ଯାକ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଥିଲା ଆଗରୁ, ବଟ୍ ଏବେ ଇଏ କୋର୍ସ ଆମକୁ ନାହିଁ, ପାର୍ସିଆଲ ଡେରିଭେଟିଭ ନାହିଁ ପିଲେ, ଓନ୍ଲି ଆମ ପାଖରେ ଅର୍ଡିନାରୀ ଡେରିଭେଟିଭ ହିଁ ଅଛି। ତ ଇଏ ପାର୍ଟରେ ପ୍ରୋବ୍ଲେମ୍ କିଛି ନାହିଁ ଆମର। ଆଣ୍ଡ ଆର ଯୋଉ ଅର୍ ଆସିଥିଲା ପିଲେ ସେ ଟାନଜେଣ୍ଟର କ୍ୱେଶ୍ଚିନ୍ ଆସିଥିଲା, ଇଏ 8 ର ବି ରୁ ଆସିଥିଲା କ୍ୱେଶ୍ଚିନ୍ଟା, ଟାନଜେଣ୍ଟ ଆଣ୍ଡ ନର୍ମାଲ ଆସିଥିଲା ପିଲେ, ଠିକ ଅଛି ନା? ଟାନଜେଣ୍ଟ ଟୁ the curve ଆସିଥିଲା, ହେଲା। ତ ଟାନଜେଣ୍ଟର କ୍ୱେଶ୍ଚିନ୍ଟା ଆସିଥିଲା ଆମର, ଓକେ ନା? ତ 8 ବି ରୁ ବି କ୍ୱେଶ୍ଚିନ୍ ଆସିଥିଲା ପିଲେ, ଏଇଟା 2015 ରେ ଆସିଥିଲା। 16 ଦେଖିବା। ଦେଖ, 16 ରେ କ'ଣ ହେଇଥିଲା? 2016 ରୁ ପିଲେ 7 ର କେ ର କ୍ୱେଶ୍ଚିନ୍ ପିଲେ ଏଇଟା 7 ର କେ କ୍ୱେଶ୍ଚିନ୍ ନମ୍ବରଟା ମୁଁ ପଢ଼ିନି ପିଲେ, ଦେଇଦେବା। କ୍ୱେଶ୍ଚିନ୍ ନମ୍ବରଟା ହେଉଛି 14। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା ବେଲେ, ହେଲା। ଆଉ ଏ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ ବି ହେଉଛି ବେଲେ, 7 ର କେ ର ଯୋଉ କ୍ୱେଶ୍ଚିନ୍ ନମ୍ବର 14 ଆମର ରିପିଟ୍ ବି ହେଉଛି, ଠିକ ଅଛି ନା ବେଲେ? ଆଉ ଆର ଯୋଉ ଅର୍ ଆସିଥିଲା ସେ କ'ଣ ଥିଲା? Greatest area, that means maxima ପଚାରିଲା ସିଏ। ତ 8 ର ଡି ର କ୍ୱେଶ୍ଚିନ୍ଟା ମ୍ୟାକ୍ସିମା ଆଣ୍ଡ ମିନିମା କ୍ୱେଶ୍ଚିନ୍ଟା ବେଲେ। ତ ଇଏ 16 ର ଆସିଥିଲା, 7 ର କେ ର କ୍ୱେଶ୍ଚିନ୍ ନମ୍ବର 14 ଆସିଥିଲା। ଆଉ ଆପ୍ଲିକେସନ ଡେରିଭେଟିଭ କ'ଣ ହେଲା? 8 ର ଡି ର ପିଲେ କ୍ୱେଶ୍ଚିନ୍ ମ୍ୟାକ୍ସିମା ମିନିମା କ୍ୱେଶ୍ଚିନ୍ ଆସିଥିଲା ବେଲେ। 2017 ଦେଖିବା। ଦେଖ, ଏ ଇୟରରେ କ'ଣ ଆସିଥିଲା? ଏ ଇୟରରେ ପିଲେ ଇ ପାୱାର ହେଉଛି y by x। ଇଏ ବି ପିଲେ 7 ର କେ ର କ୍ୱେଶ୍ଚିନ୍ ହିଁ ଏଇଟା। 7 ର କେ ର ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 17। ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ବହିରେ ଅଛି ଏଇଟା ଆମର, ଦେଖିପାରିବ। ଆଣ୍ଡ ଏଠୁ କ'ଣ ହେଲା ପିଲେ ଦେଖିବା, 8 ର ଡି ଦେଖିବା କି ସିଲିଣ୍ଡର ୱାଟର ଟ୍ୟାଙ୍କ ମ୍ୟାକ୍ସିମମ୍, ଇଏ ବି 8 ର ଡି ର ପିଲେ ମ୍ୟାକ୍ସିମା ଆଣ୍ଡ ମିନିମା କ୍ୱେଶ୍ଚିନ୍ ହିଁ ଆସିଥିଲା ପିଲେ ଅଗେନ୍, ଠିକ ଅଛି ନା ପିଲେ? ସିଲିଣ୍ଡର କ୍ୱେଶ୍ଚିନ୍ ଆସିଥିଲା, ହେଲା। ନେକ୍ସଟ ହେଲା ପିଲେ 2000 ଆମେ 18 ଦେଖିବା। ଆଉ ଦେଖ ପିଲେ, ଯେତିକି ବି ଆମର ଏ କ୍ୱେଶ୍ଚିନ୍ ସବୁ ହେଉଛି 7.5 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ। ଯାହା ବି ତମର ଆସୁଥିଲା ସେ କ'ଣ ଥିଲା? 7 ହାଫ୍, ହେଲା, 7 ଅଧା କ୍ୱେଶ୍ଚିନ୍ ଆସୁଥିଲା, ମାର୍କ ଦେବ, ଠିକ ଅଛି ନା? ଆ ପରେ 2018 ରୁ କ'ଣ ହେଲା, ଇଏ ଆମର ଷ୍ଟାର୍ଟ ହେଇଗଲା ଆମର କ'ଣ ପିଲେ? 6 ମାର୍କ କ୍ୱେଶ୍ଚିନ୍ସ, ଠିକ ଅଛି ନା? ଏଠି ବି ସେମ୍ କାମ କରୁଛି ମୁଁ। ଏଠି ଇଏ ଡେରିଭେଟିଭ ପାର୍ଟ ଲେଖୁଛି, ଇଏ ଆପ୍ଲିକେସନ ଡେରିଭେଟିଭ ଲେଖୁଛି ପିଲେ। ଦେଖିବା କ'ଣ ଗୋଟେ ଟାଇପର କ୍ୱେଶ୍ଚିନ୍ ଆସିଥିଲା। ଦେଖିବା 18 ରେ କ'ଣ ଆସିଥିଲା। ଏ ତ 17 ସରିଲା, 18। 18 ରେ ପିଲେ ଇଣ୍ଟିଗ୍ରେସନ ଇଏ 7 ର କେ, ଏ ଡାଇରେକ୍ଟ କ୍ୱେଶ୍ଚିନ୍ ବେଲେ 7K ର କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 14। ଇଏ ରିପିଟ୍ ହେଇଯାଇଥିଲା ପିଲେ କ୍ୱେଶ୍ଚିନ୍ଟା, ଇଏ ରିପିଟ୍ ହେଇଥିଲା ଏଠି, ହେଲା, ଗୋଟେ ବର୍ଷ ଛାଡ଼ିକି ରିପିଟ୍ ହେଇଥିଲା ଏଇଟା ଆମର, ଠିକ ଅଛି ନା? ଏଣ୍ଡ ତାର ଯୋଉ ଅର୍ ଆସିଥିଲା ବେଲେ, ଅର୍ ରେ କ'ଣ ଥିଲା? ଫାଇଣ୍ଡ ଦ ମ୍ୟାକ୍ସିମମ୍, 8 ର ଡି ର କ୍ୱେଶ୍ଚିନ୍ ବେଲେ ମ୍ୟାକ୍ସିମା ଆଉ ମିନିମା ଆର କ୍ୱେଶ୍ଚିନ୍ ହିଁ ଆସିଥିଲା ବେଲେ। କେବେ ଆସିଥିଲା ଏଇଟା? 2018 ରେ ଆସିଥିଲା। ନେକ୍ସଟ ଆସୁଛି କ'ଣ? 2019। ଦେଖ, 19 ରେ କ'ଣ ହେଇଥିଲା? 19 ରେ ପିଲେ ଏଗେନ୍ କ'ଣ ହେଲା? ଇଏ 7K ର ପିଲେ କ୍ୱେଶ୍ଚିନ୍ ନମ୍ବର 17। ଦେଖ ପିଲେ, 16 ରେ ଯୋଉ କ୍ୱେଶ୍ଚିନ୍ ଆସିଥିଲା 18 ରେ ସେମ୍ ଆସିଥିଲା। 17 ଯୋଉ କ୍ୱେଶ୍ଚିନ୍ ଥିଲା 19 ରେ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଥିଲା, ଠିକ ଅଛି ନା? ଭାବୁନି ବୋଲେ ସବୁବେଳେ ରିପିଟ୍ ହବ ବୋଲି, ମେ ବି ଏ 2 ବର୍ଷ ପୁରା ରିପିଟ୍ ହେଇକି ଆସିଥିଲା, ମେ ବି ଡିଫରେଣ୍ଟ ବି ଆସିପାରେ, ଠିକ ଅଛି ନା? ଦେଖ, ଆର ଅରରେ କ'ଣ ଥିଲା? ସର୍ଟେଷ୍ଟ ଡିଷ୍ଟାନ୍ସ ପିଲେ, ଇଏ ବି 8 ର ଡି ହିଁ କ୍ୱେଶ୍ଚିନ୍ ଆସିଥିଲା ପିଲେ, ମ୍ୟାକ୍ସିମା ଆଉ ମିନିମାର କ୍ୱେଶ୍ଚିନ୍, ଠିକ ଅଛି ନା? ଆଉ ଦେଖ ପିଲେ, ଅବଜର୍ଭ ଦେଖ ବୋଲା 8D ର କ୍ୱେଶ୍ଚିନ୍ ପ୍ରାୟ ରିପିଟ୍ ହେଉଛି ବା କ୍ୱେଶ୍ଚିନ୍ ଆସୁଛି ସେଠୁ ପିଲେ, ରିପିଟ୍ ତ ହଉନି ବଟ୍ କ୍ୱେଶ୍ଚିନ୍ ଆସୁଛି 8D ର ପିଲେ। ତାପରେ ଦେଖିବା 2020 ରେ, 20 ରେ ଆମ ସିଲାବସ୍ ଥିଲା ପିଲେ, ସେମ୍ ଥିଲା, ହେଲା। ଦେଖ, 20 ରେ କ'ଣ ହେଇଥିଲା? ଇଏ find the value dy by dx ତାର କ୍ୱେଶ୍ଚିନ୍ ଆସିଥିଲା ପିଲେ, ହେଲା। ଆଉ ଏଇଟା କ'ଣ ଆମର ଯୋଉ ଫଙ୍କସନର ପାୱାର ଫଙ୍କସନ ଥିଲା ନା ପିଲେ, ସେ ପାର୍ଟର କ୍ୱେଶ୍ଚିନ୍ ଆସିଥିଲା। 7 ର F, 7 ର F ଦେଖିପାରିବ ପିଲେ, ଯାହାକି କ'ଣ ଆମର ଫଙ୍କସନର ପାୱାରରେ କ'ଣ ଥିଲା? ଫଙ୍କସନ ଥିଲା, ହେଲା। ତାକୁ କ'ଣ ଆମେ ଲଗାରିଦମ ନେଇକି ୟୁଜ୍ କରୁଥିଲେ ପିଲେ, u plus v ସେ ଆକାରରେ କରୁଥିଲେ, ସେ ପାର୍ଟର କ୍ୱେଶ୍ଚିନ୍ ଆସିଥିଲା ପିଲେ। ଆଉ ଆର ଯୋଉ ଅର୍ ଆସିଥିଲା ପିଲେ, ଅର୍ ଦେଖ କ'ଣ ଆସିଥିଲା? ମ୍ୟାକ୍ସିମମ୍, ଇଏ ବି ସେମ୍ ପିଲେ, 8 ର ଡି ରୁ ହିଁ ଆସିଥିଲା, ମ୍ୟାକ୍ସିମା ଆଣ୍ଡ ମିନିମାର କ୍ୱେଶ୍ଚିନ୍ ଆସିଥିଲା ପିଲେ। ମ୍ୟାକ୍ସିମା ମିନିମା କ୍ୱେଶ୍ଚିନ୍ ପ୍ରାୟ ଆସୁଛି ପିଲେ, ତ ଏଟା ଟିକେ ଭଲ ଭାବେ ଅବଜର୍ଭ କରିଥାଅ। 2021 ରେ ଦେଖିବା କ'ଣ ଲେଖା ଆସିଥିଲା କ୍ୱେଶ୍ଚିନ୍। 21 ରେ କ'ଣ ହେଲା? ଆମର ରେଡ୍ୟୁସ୍ ସିଲାବସ୍ ହେଇଯାଇଥିଲା ପିଲେ, ସିଲାବସ୍ କିଛି କମିଥିଲା, ବଟ୍ ଆମର ଡେରିଭେଟିଭ କ୍ୱେଶ୍ଚିନ୍ ତ ଥିଲା ସେଠି ଆମର, ହେଲା। ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଥିଲା। ଇଏ 7 ର କେ ରେ ହିଁ କ୍ୱେଶ୍ଚିନ୍ଟା ପିଲେ, ଆକ୍ଚୁଆଲି dy by dx format ଦେଇଛି, ଲଗାରିଦମ ୟୁଜ୍ କଲେ ଆକୁ ବେଟର ହବ, ହେଲା। ବଟ୍ ଡେରିଭେଟିଭ ର 7K I think, ହେଲା, 7K ର ସମ୍ ନମ୍ବର କ୍ୱେଶ୍ଚିନ୍ ପିଲେ, 7 ନମ୍ବର କ୍ୱେଶ୍ଚିନ୍, ହେଲା, ସେ ଟାଇପ୍ର କ୍ୱେଶ୍ଚିନ୍ ପିଲେ, 7K ର କ୍ୱେଶ୍ଚିନ୍ ନମ୍ବର 7, ହେଲା, ଏ ଟାଇପ୍ର କ୍ୱେଶ୍ଚିନ୍। ଓକେ, ସେମ୍ କ୍ୱେଶ୍ଚିନ୍ ତ କହିପାରିବିନି, ମେ ବି ତୁମକୁ ଖୋଜିବାକୁ ପଡ଼ିବ, ବଟ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ପିଲେ ଏଇଟା 7K ର କ୍ୱେଶ୍ଚିନ୍ଟା, ଠିକ୍ ଅଛି।
ଆଉ କ'ଣ ରହିଲା ପିଲେ? ଆପ୍ଲିକେସନ ଡେରିଭେଟିଭ କିଛି କ୍ୱେଶ୍ଚିନ୍ ଆସିନଥିଲା, ହେଲା। ଗୋଟେ ହିଁ କ୍ୱେଶ୍ଚିନ୍ ଆସିଥିଲା, ଡେରିଭେଟିଭ ପାର୍ଟରୁ ଆସିଥିଲା। ତ ଆପ୍ଲିକେସନ ଡେରିଭେଟିଭ କିଛି କ୍ୱେଶ୍ଚିନ୍ ଆସିନଥିଲା 2021ରେ ପିଲେ। ନେକ୍ସଟ ଲାଷ୍ଟ ପିଲେ 22ରେ ଦେଖିବା ଡେରିଭେଟିଭର ପିଲେ। ଡେରିଭେଟିଭ, ହଁ, ଏଗେନ୍ ବେସିକ୍ କ୍ୱେଶ୍ଚିନ୍ ପିଲେ। 7 ର ଆମର ଏଫ୍ ରୁ ହିଁ କ୍ୱେଶ୍ଚିନ୍ ଆସିଥିଲା। ଆଉ ଥରେ ଏ ଏଫ୍ ର କ୍ୱେଶ୍ଚିନ୍ ଆସିଥିଲା ପିଲେ। ଫଙ୍କସନ୍ ର ପାୱାରରେ କ'ଣ ଥିଲା? ଫଙ୍କସନ୍ ଥିଲା। ଆଉ ଆପ୍ଲିକେସନ ଡେରିଭେଟିଭ କ୍ୱେଶ୍ଚିନ୍ ନଥିଲା ପିଲେ। ଏ ଦୁଇ କ୍ୱେଶ୍ଚିନ୍ ନଥିଲା, ଏଇଟା ଆପ୍ଲିକେସନ ଡେରିଭେଟିଭ ନଥିଲା ପିଲେ। ବଟ୍ କ୍ୱେଶ୍ଚିନ୍ କ'ଣ ହେଇଥିଲା ଆମର? 7 ର ଏଫ୍ ର ଏ ବର୍ଷ ଆସିଥିଲା, ଇଏ ରିପିଟ୍ ହେଇଥିଲା ପିଲେ। ତ ଆମେ ଯଦି ଟିକେ ଭଲ ଅବଜର୍ଭ କରିବା, ଦେଖ ପିଲେ, 2013 ରୁ ଆରମ୍ଭ କଲେ ଇଏ ଦୁଇଟା ଯୋଉ କ୍ୱେଶ୍ଚିନ୍ ଦେଖ ଆସୁଥିଲା ପିଲେ, ଇଏ ଆମର ଆଉଟ୍ ଅଫ୍ କୋର୍ସ ଭାବିଦିଅ ଏବେ ପାଇଁ ପିଲେ। କାହିଁକି ଆଗରେ ସିଲାବସରେ ଥିଲା, ଏବେ ସିଲାବସରେ ନାହିଁ ଏ ପାର୍ଟ ଯାକ। ବଟ୍ ଏ କ୍ୱେଶ୍ଚିନ୍ ସବୁ ସିଲାବସ କ୍ୱେଶ୍ଚିନ୍ ଯାକ ପିଲେ। ଆଉ ଭଲ ଅବଜର୍ଭ ଦେଖ ପିଲେ, 7 ର କେ ରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ହେଲା। ଆଉ ରିପିଟ୍ ବି କ୍ୱେଶ୍ଚିନ୍ ହେଉଛି ପିଲେ, ହେଲା। 7 ର ଏଫ୍ ର କେ ରୁ ବି ଆସିଥିଲା, ଏଫ୍ ର କ୍ୱେଶ୍ଚିନ୍ ବି ରିପିଟ୍ ହେଉଛି ପିଲେ। ପ୍ରାୟ ଆମକୁ ଜଣାପଡ଼ୁଛି ଭଲ ଭାବେ ଏଫ୍ ଆଉ କେ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଡେରିଭେଟିଭ ପାର୍ଟରେ ପିଲେ। ଆଉ ଯଦି ଆମେ ଆପ୍ଲିକେସନ ଡେରିଭେଟିଭ ଦେଖିବା, ଦେଖ ପିଲେ ଭଲ ଭାବେ, 8 ର ଡି ତମେ ଆଉ ସିଲେକ୍ସନ ଦରକାର ନାହିଁ ପିଲେ, 8D ଭଲ ଭାବେ କରିଦିଅ, ହେଲା। ଆଉ ତା ଅରରେ ପିଲେ ଟାଞ୍ଜେଣ୍ଟ ନର୍ମାଲ କ୍ୱେଶ୍ଚିନ୍ ଦେଇନି, ବଟ୍ ତାର ଲଙ୍ଗ କ୍ୱେଶ୍ଚିନ୍ ବି ଅଛି ପିଲେ। 8 ର ବି ରୁ ଥରେ କ୍ୱେଶ୍ଚିନ୍ ଆସିଲା, ଯାକି ଟାଞ୍ଜେଣ୍ଟ ନର୍ମାଲ କ୍ୱେଶ୍ଚିନ୍ ପିଲେ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି। ଇଏ ଆପ୍ଲିକେସନ ଡେରିଭେଟିଭ ପାର୍ଟର କ୍ୱେଶ୍ଚିନ୍ ପିଲେ। ଯଦି କିଏ ଚାହୁଁଛ, ତମେ ତ କ୍ୱେଶ୍ଚିନ୍ ତ ପାଇଯିବ ପିଲେ ଆରାମସେ। ସର୍ଟ ନୋଟ୍ ତମେ ସର୍ଟ ନେଇଯାଅ ପିଲେ, ସ୍କ୍ରିନସଟ୍ ନେଇଯାଅ, ବେଟର ହବ। ନୋଟ୍ ବି କରିଦିଅ ପିଲେ ଏ ପାର୍ଟଟା, ଠିକ୍ ଅଛି ନା? ଏବେ ଦେଖିବା ବହି ଅନୁସାରେ ପିଲେ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ହେଇପାରେ। ଖାଲି ଲଙ୍ଗ କ୍ୱେଶ୍ଚିନ୍ ଉପରେ ଆଇଡ଼ିଆ କରୁଛେ ପିଲେ, ହେଲା। ସେ ମଝି ମଝିରେ ବି ମୁଁ ତମକୁ କହିଦେଉଛି ପିଲେ, ସର୍ଟ ନୋଟ୍ ବି କ'ଣ ଆସିବ, ହେଲା। I Hope ତମେ କପି କରିଦେଇଥିବ ପିଲେ, ଠିକ୍ ଅଛି ନା? ଇଏ ସବୁ ଥିଲା କ'ଣ ଆମର ଲାଷ୍ଟ 10 ଇୟରର କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ଏବେ ଦେଖ ପିଲେ, ଯଦି ଆମେ ବହିରେ ଦେଖିବା, ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି କାହା ସହିତ? ଆମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଯାହା ହେଉଛି ଆମର ଚାପ୍ଟର 7 ପିଲେ, ହେଲା। ତାପରେ ଦେଖୁଛି ତ ଷ୍ଟାର୍ଟିଂ କରିବା, ଦେଖିବା ପିଲେ। ଯଦି ଦେଖିବା 7 ର ଏ, 7A ରେ ପିଲେ କିଛି ଲଙ୍ଗ କ୍ୱେଶ୍ଚିନ୍ ତ କିଛି ନାହିଁ, ହେଲା। ବାକି ଯାହା ବି କ୍ୱେଶ୍ଚିନ୍ ରହିଲା ସବୁ ସର୍ଟ ନୋଟ୍ ଇମ୍ପୋର୍ଟାଣ୍ଟ ପିଲେ। 7A ର କ୍ୱେଶ୍ଚିନ୍ ଆସୁଛି, ହେଲା। କଣ୍ଟିନ୍ୟୁଟି ଉପରେ ପିଲେ କ୍ୱେଶ୍ଚିନ୍ ଆମର 4 ମାର୍କ କ୍ୱେଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ ହେଉଛି 4 ମାର୍କ ପାଇଁ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ ପିଲେ, ହେଲା। ବଟ୍ ମେ ବି ତ କ'ଣ ହେଇପାରେ, ଦୁଇଟା ସର୍ଟ ନୋଟ୍ ବି ପକେଇ ପାରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ରେ ପିଲେ, ଦୁଇଟା କ୍ୱେଶ୍ଚିନ୍ ପକେଇ ଦେଇପାରେ, ହେଲା। ସେମିତି ବି ହେଇପାରେ। ତ ପସିବିଲିଟି ଅଛି, ତମେ ସର୍ଟ ନୋଟ୍ ପାଇଁ ପଢ଼, ଦୁଇଟା ପାଇଁ କାମ ଦେବ ପିଲେ। 7B ପିଲେ ମନେ ରଖ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଯେହେତୁ ମୁଁ କହୁଛି, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଭଲ ଭାବେ ଦେଖୁଛି ପିଲେ। ତ ଆ ପାଇଁ କ'ଣ ହେଲା, ଏକ୍ସରସାଇଜ ହେଉଛି କ'ଣ ଏଠି ଆମର 7 ର ବି ପିଲେ। ବେଶୀ କ୍ୱେଶ୍ଚିନ୍ ନାହିଁ ଏଠି, ପାଞ୍ଚଟା କ୍ୱେଶ୍ଚିନ୍ ଛଅଟା କ୍ୱେଶ୍ଚିନ୍ ହିଁ ଅଛି ପିଲେ। ଦେଖିଦିଅ ଭଲ ଭାବେ, ଅଲରେଡ଼ି ଆମର ଭିଡ଼ିଓ ହେଇଯାଇଛି, ଦେଖିପାରିବ ଭଲ ଭାବେ, ପ୍ରୋବ୍ଲେମ୍ କିଛି ହେବନି। ଆଉ ତାପରେ ହେଲା ପିଲେ 7 ର ସି ଯଦି ଦେଖିବା ଆମେ, 7C ରେ ପିଲେ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସେ ହେଉଛି କ୍ୱେଶ୍ଚିନ୍ ନମ୍ବର ହେଉଛି 30 ପିଲେ। ଲାଷ୍ଟ କ୍ୱେଶ୍ଚିନ୍ଟା ସେ ଗୋଟେ ହିଁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବାକି ସବୁ ଯାକ କ୍ୱେଶ୍ଚିନ୍ ତମର ସର୍ଟ କ୍ୱେଶ୍ଚିନ୍ ହିଁ ଆସିବ ପିଲେ। ସର୍ଟ କ୍ୱେଶ୍ଚିନ୍ ମିନ୍ସ ହେଉଛି 4 ମାର୍କ କ୍ୱେଶ୍ଚିନ୍ ଆସିପାରେ, ବିଟ୍ କ୍ୱେଶ୍ଚିନ୍ ବି ଆସିପାରେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ ରହିଲା ପିଲେ ଏକ୍ସରସାଇଜ ଯଦି ଆମେ ଦେଖିବା 7 ର ଡି ଦେଖିବା ପିଲେ, ମନେ ରଖ 7 ର ଡି ଅଛି ପିଲେ, ଏକ୍ସରସାଇଜ ଭିତରେ କ୍ୱେଶ୍ଚିନ୍ ମେ ବି ଲଙ୍ଗ କ୍ୱେଶ୍ଚିନ୍ ନ ହେଇପାରେ, ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି ପିଲେ ଆ ଭିତରେ find the derivative of tan inverse x ବା ଯେତିକି ତମର କ'ଣ ହେଲା ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଯାକ ଅଛି ନା ପିଲେ, ସବୁର ଡେଫିନେସନ ହେଲା ବାଇ ହେଉଛି ପିଲେ ଡେଫିନେସନ। ଡେଫିନେସନକୁ ଆମେ ୟୁଜ୍ କରିକି ବା ଆମେ ଯଦି ଡେଲ୍ ଏକ୍ସ ଡେଲ୍ ୱାଇ କୁ ୟୁଜ୍ କରିକି କ'ଣ କରିବା ପିଲେ, ଆମେ ଡେରିଭେଟିଭ ଫାଇଣ୍ଡ କରିବା। ତମର 7 ର ଡି ରୁ ଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ ପିଲେ। ବାକି ସବୁ କ୍ୱେଶ୍ଚନ କ'ଣ ଅଛି ତମ ଏଠି ଖାଲି 4 ମାର୍କ କ୍ୱେଶ୍ଚନ ହିଁ ଅଛି ପିଲେ, ଠିକ ଅଛି ନା? ବେସିକ ଖାଲି ଡେରିଭେଟିଭ ଯାକ ଅଛି, ପ୍ରୋବ୍ଲେମ କିଛି ନାହିଁ। ବଟ୍ ଏ କ୍ୱେଶ୍ଚନ ଯୋଉ ଆସୁଛି ତମେ ଦେଖିବ ବୋଲେ ଏଇଟା ଏକ୍ସାମ୍ପଲ ଅଛି, ଏକ୍ସାମ୍ପଲ ନମ୍ବର ହେଉଛି 16। ଏଇଟା ଆମର 7D ର ଏକ୍ସାମ୍ପଲ 16 ରେ ଅଛି ପିଲେ। ଏ ଟାଇପର କ୍ୱେଶ୍ଚନ ଯାହା ବି ତମର ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି, ସବୁ ଡେରିଭେଟିଭ କ'ଣ ଆସିବ ଆମର, ଯଦି ବାଇ ଡେଫିନେସନ ପଚାର ଆମେ ଲଙ୍ଗ କ୍ୱେଶ୍ଚନ ହେଇଯିବ ପିଲେ ସେଟା, ଠିକ ଅଛି ନା? ନେକ୍ସଟ ବାଇ ସବଷ୍ଟିଟ୍ୟୁଟ ମେଥଡ ପିଲେ ସବୁ 4 ମାର୍କ କ୍ୱେଶ୍ଚନ ଯାକ ହିଁ ଅଛି, ଲଙ୍ଗ କ୍ୱେଶ୍ଚନ ପାଇଁ କିଛି ଏତେ ନାହିଁ, ଓକେ ନା? ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ପିଲେ କ'ଣ ଆମର ଏକ୍ସରସାଇଜ ହେଉଛି 7 ର ଏଫ୍ ପିଲେ, ଯାହାକି 2 ବର୍ଷ ଆମର ଲଙ୍ଗ କ୍ୱେଶ୍ଚନ ବି ପଡ଼ିଛି ତାଇରୁ। ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଦେଖ ପିଲେ କୋଉ ଟାଇପର ଥିଲେ ଆସୁଛି। ଯଦି କ'ଣ ହେଲା ଏକ୍ସ ପାୱାର ଥିବ 1 ବାଇ ଏକ୍ସ ପ୍ଲସ୍ ଥିବ ସାଇନ୍ ଏକ୍ସ ର ପାୱାର ଏକ୍ସ, ଏ ଟାଇପ ଥିଲେ ହିଁ ସେ ଲଙ୍ଗ କ୍ୱେଶ୍ଚନ ଆସୁଛି। ଦେଖ ପିଲେ, ଫଙ୍କସନ ର power function plus function power function ପିଲେ, ଆକୁ ତମେ ଏକାଥରେ ଲଗାଇ ଦେଲେ ହବନି ପିଲେ।
ଆଗ ତମେ ୟୁ ନେବ, ଲଗାରିଦମ ୟୁଜ୍ କରିବ, ଭି ନେବ, ଲଗାରିଦମ ୟୁଜ୍ କରିବ, ଲାଷ୍ଟକୁ ଆଡ୍ କରିବ, ହେଲା। ତ ଏ ଯୋଉ କ୍ୱେଶ୍ଚିନ୍ ଯାକ ଅଛି ପିଲେ, ଏଇଟା ଆମର କ୍ୱେଶ୍ଚିନ୍ ଖାଲି ଲେଖିଦେଉଛି। କ୍ୱେଶ୍ଚିନ୍ ନମ୍ବର ହେଉଛି 9 ଆଉ 10 ପିଲେ। ଏ ଦୁଇଟା କ୍ୱେଶ୍ଚିନ୍ ବହିରେ ଦେଇଛି, ତମେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ବାହାର ବହିରେ ପାଇଯିବ ପିଲେ, ହେଲା। ବଟ୍ ଏ ଟାଇପ୍ର କ୍ୱେଶ୍ଚିନ୍ ଯାକ ଆମର ଇମ୍ପୋର୍ଟାଣ୍ଟ ଅଛି ପିଲେ। 7ର ଏଫ୍ ର ଏ ଟାଇପ୍ର କ୍ୱେଶ୍ଚିନ୍ ଯାକ ମନେ ରଖ ପିଲେ। ଯାହା ବି କ୍ୱେଶ୍ଚିନ୍ ଲାଷ୍ଟ ଟାଇମ୍ ପଡ଼ିଥିଲା, ସେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍, ଡିଫରେଣ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ପିଲେ, ବଟ୍ ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ପଡ଼ିଥିଲା, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା। ତ ଏଇଟା ଆମର 7ର ଏଫ୍ ରେ ଅଛି ପିଲେ। 7G ରେ ଯଦି ଆମେ ଦେଖିବା, ହଁ ପିଲେ, 7G ର ବି ଆମେ କ୍ୱେଶ୍ଚିନ୍ କହିପାରିବା, ଯାହାକି ଆମେ 7ର କେ ଲେଖିଥିଲେ ପିଲେ, ତାହିଁରେ ବି କ୍ୱେଶ୍ଚିନ୍ ଏ ଟାଇପ୍ର ଅଛି ଆମର। ତ ଟିକେ ଲେଖିଦେଉଛି ଏଠି ଏକ୍ସରସାଇଜ 7G ରେ ପିଲେ, କ୍ୱେଶ୍ଚିନ୍ ଆମର 10 ହେଇପାରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, 11 ବି ହେଇପାରେ ପିଲେ, ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଆଉ ଆସ ତ ପିଲେ ତମର 2 ନମ୍ବର ଦେଖିବ ତ ପିଲେ ଭଲ ପିଲେ। ଏଇଠି ତମ ମେନଲି ହେଉଛି କ'ଣ, ଖାଲି ଥିମ୍ ଭଲ ମନେ ରଖ, dy by dx ତମେ ଫାଇଣ୍ଡ କରିବ ପିଲେ, ତା ଅନୁସାରେ ତମେ ଆରାମସେ କରିପାରିବ ଏଇଟା। ତ ଏକ୍ସରସାଇଜ 7ର ଜି ପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇପାରେ ପିଲେ। ଜି ସରିଲା, ଏଚ୍ ଆଉ ଆଇ ପିଲେ, ଏଚ୍ I ରୁ ଏତେ ଲଙ୍ଗ କ୍ୱେଶ୍ଚିନ୍ ତ କିଛି ନାହିଁ ପିଲେ, ବଟ୍ ଏ ଯୋଉ ଟାଇପ୍ର କ୍ୱେଶ୍ଚିନ୍ ପିଲେ ଆମ 7ର କେ ରେ ବି ଅଛି, ହେଲା। ଯାହା ବି ଆମେ ଫର୍ମାଟ୍ ପଢୁଛେ ନା ପିଲେ, ସବୁ ଜାଗା ପାର୍ଟ କ'ଣ 7ର କେ ଅଛି ନା, ତ ସେଠୁ ଆମେ ଲେଖିଦେବା ବେଟର ହବ। ଆଉ 7ର ଜେ ରୁ ପିଲେ ଯେକୌଣସି କ୍ୱେଶ୍ଚିନ୍ ପଡ଼ିପାରେ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ ଆମର, 7J ରୁ କହୁଛି, ହେଲା, ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ ଆଉ ସର୍ଟ ନୋଟ୍ ବି ହେଇପାରେ ପିଲେ, ସର୍ଟ ବି ହେଇପାରେ। ତ ଦେଖିଦିଅ, ବେଶୀ କ୍ୱେଶ୍ଚିନ୍ ନାହିଁ ବୋଲେ, 8ଟା କ୍ୱେଶ୍ଚିନ୍ ହିଁ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାତ୍ର ବୋଲେ। ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ, ସର୍ଟ ବି ହେଇପାରେ, ତ ଦେଖିଦେଲେ ବେଟର ହବ ପିଲେ 7ର ଜେଟା, ଠିକ୍ ଅଛି। ନେକ୍ସଟ ରହିଲା କ'ଣ 7ର କେ, ଯାହାକି ଆମର ବାରମ୍ବାର କ୍ୱେଶ୍ଚିନ୍ ଆସୁଛି ପିଲେ 7K ରୁ, ହେଲା। ତ ଫାର୍ଷ୍ଟ ଲେଖିଦେଉଛି ଯାହାକି ଆମର ରିପିଟ୍ ହେଇଥିଲା ପିଲେ। ଫାର୍ଷ୍ଟ ଲେଖୁଛି କ୍ୱେଶ୍ଚିନ୍ ନମ୍ବର ହେଉଛି 14 ଗୋଟେ ଆଣ୍ଡ 17 ପିଲେ। ଫାର୍ଷ୍ଟ ଲେଖୁଛି କାହିଁକି ବାରମ୍ବାର ରିପିଟ୍ ହେଇଥିଲା, 4 ବର୍ଷ ଲାଗିଥିଲା ପିଲେ, 2 ବର୍ଷ 14 କ୍ୱେଶ୍ଚିନ୍ ପଡ଼ିଛି, 2 ବର୍ଷ କ'ଣ ଆମର 17 ନମ୍ବର କ୍ୱେଶ୍ଚିନ୍ ପଡ଼ିଛି ପିଲେ। ପସିବିଲିଟି ଅଛି ରିପିଟ୍ ହେବାର, ତ ଦେଖିଦିଅ ବେଟର ହେବ। ଇଜି କ୍ୱେଶ୍ଚିନ୍ ଯାକ, ହାର୍ଡ ବି କିଛି ନାହିଁ ପିଲେ। ଏଣ୍ଡ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଯଦି ଆମେ ଦେଖିବା 7 ନମ୍ବର ଦେଖ ପିଲେ, 7 ନମ୍ବର ଯାହାକି ମୁଁ ତୁମକୁ କହୁଥିଲି ପିଲେ, ଜି ପରେ ଯେଉଁ ଭ୍ୟାଲୁ ଅଛି ତାର ରିପିଟ୍ କ୍ୱେଶ୍ଚିନ୍ ଯାକ ଅଛି ଏରେ, ତ ପ୍ରୋବ୍ଲେମ୍ କିଛି ନାହିଁ, ହେଇପାରିବ ଆରାମସେ। ଆଉ ତାପରେ ପିଲେ 8 ନମ୍ବର କ୍ୱେଶ୍ଚିନ୍ରେ ଲଙ୍ଗ କ୍ୱେଶ୍ଚିନ୍ ତ କିଛି ନାହିଁ, ବଟ୍ 9 ନମ୍ବରରେ ଲଙ୍ଗ କ୍ୱେଶ୍ଚିନ୍ ଅଛି ପିଲେ। 9ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବ ବା 5, 4 ଆଣ୍ଡ 5 ପିଲେ, 9 ନମ୍ବରର ହେଲା, ଏକ୍ସରସାଇଜ 7K ର ପିଲେ 9 ନମ୍ବରର 4, 5 number both are long question ଆସୁଛି ପିଲେ, ହେଲା। ନେକ୍ସଟ ତମର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, 14 ତ ହେଇଗଲା ପିଲେ, 17 ବି ହେଇଗଲା, ହେଲା। ଆଉ ତମର ଲଙ୍ଗ କ୍ୱେଶ୍ଚିନ୍ ଏତେ କିଛି ଆଉ ନାହିଁ ପିଲେ, ଏତିକି ପ୍ରାୟତଃ ଇମ୍ପୋର୍ଟାଣ୍ଟ ରହିଲା, ହେଲା। ଲଙ୍ଗ କ୍ୱେଶ୍ଚିନ୍ 7K ରୁ ପିଲେ। ଆଉ ତମକୁ ଯେହେତୁ ପିଲେ ମୁଁ ତୁମକୁ ଆଗରୁ କହିଥିଲି ଯୋଉ 7ର ଏଲ୍ ର କ୍ୱେଶ୍ଚିନ୍ ଆସୁଥିଲା ପିଲେ, ସେ ଆଗରୁ କ'ଣ ଥିଲା ତମର nth derivative ପାଇଁ ଆସୁଥିଲା ପିଲେ। ଯେହେତୁ ଏବେ nth derivative ନାହିଁ, ଏ ସବୁ ଯାକ କ୍ୱେଶ୍ଚିନ୍ ତମର କ'ଣ ଆସିବ ପିଲେ, ଓନ୍ଲି ତମର 4 ମାର୍କ ବା ସର୍ଟ ନୋଟ୍ ହିଁ ଆସିବ ପିଲେ, ଠିକ୍ ଅଛି ନା? 7ର ଏଲ୍ ସବୁକୁ ଖାଲି ସର୍ଟ ନୋଟ୍ ଇମ୍ପୋର୍ଟାଣ୍ଟ ମାତ୍ର ପିଲେ। 7ର ଏଲ୍, 7ର ଏମ୍ ବୋଥ୍ ଆର୍ ହେଉଛି ଆମର ସର୍ଟ ନୋଟ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲେ, ଠିକ୍ ଅଛି। ବୋଥ୍ କମ୍ବାଇନଲି କହିଦେଲି ପିଲେ। ଆଉ ଆଜ ତ କ'ଣ ହେଲା ଡେରିଭେଟିଭ ପାର୍ଟ ପ୍ରାୟ ହେଇଗଲା ପିଲେ, ଏତିକି ଇମ୍ପୋର୍ଟାଣ୍ଟ ଭଲ ଅଛି, ହେଲା। ୱିଥ୍ ଏକ୍ସଟ୍ରା ବି ହେଇପାରେ ପିଲେ, ହେଲା। ବେଶୀ କମ୍ କ୍ୱେଶ୍ଚିନ୍ ହିଁ ଦେଇଛି, ଏତିକି ଦେଖ, ଟାଇମ୍ ମିଳିଲେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଦେଖ ପିଲେ, ଠିକ୍ ଅଛି ନା? ଏବେ ଆସିବା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ ପିଲେ। ବେଶୀ କିଛି ଲେଖୁନି ପିଲେ, ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ହେଲା, ମନେ ରଖ ପିଲେ, 8ର ବି ରୁ ଆସୁଛି, ଅଦରୱାଇଜ 8ର ଡି ରୁ ଆସୁଛି ପିଲେ। ଆ ଭିତରେ ମୁଁ କିଛି ଆଉ ଚୁଜ୍ କରୁନି ପିଲେ, କାହିଁକି 8D ର କମ୍ପଲସରି କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ତମ ସେଠି ଗୋଟେ 30ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି ପିଲେ, କୌଣସି କ୍ୱେଶ୍ଚିନ୍ ବି ହେଇପାରେ, ସେ ପାର୍ଟିକୁଲାର କିଛି ନାହିଁ, ଏ କ୍ୱେଶ୍ଚିନ୍ ଦେବ ଏ କ୍ୱେଶ୍ଚିନ୍ କିଛି ନାହିଁ ପିଲେ, ଯେକୌଣସି କ୍ୱେଶ୍ଚିନ୍ ପକାଇ ପାରେ ସେ। 8ର ଡି କମ୍ପଲସରି କ୍ୱେଶ୍ଚିନ୍ ଯାକ ହେଲା, ଯାହାକି ମ୍ୟାକ୍ସିମମ୍ ମିନିମମ୍ କ୍ୱେଶ୍ଚିନ୍ ପିଲେ। 8ର ବି ଟାଞ୍ଜେଣ୍ଟ ଆଣ୍ଡ ନର୍ମାଲ, ଏଠୁ ବି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ପିଲେ। ଇଏ ହେଉଛି ମ୍ୟାକ୍ସିମା ଆଣ୍ଡ ହେଉଛି ମିନିମା ଆଉ ଟାଞ୍ଜେଣ୍ଟ ନର୍ମାଲ ପିଲେ, କମ୍ପଲସରି କ୍ୱେଶ୍ଚିନ୍। ଆଉ ମନେ ରଖ ପିଲେ, ତମେ ଯଦି ଚାହିଁବ ସପୋଜ ତମେ ଖାଲି ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଖୁନ ପିଲେ, ସବୁ ଯଦି ଦେଖିବ ଡେରିଭେଟିଭ ପାର୍ଟଟା ଆଠୁ ଆହୁରି ଇଜି ଲାଗିବ, ବା ସପୋଜ ପିଲେ ଆପ୍ଲିକେସନ ଡେରିଭେଟିଭ ଦେଖ ଆଠୁ ଇଜି ଲାଗିବ ପିଲେ। ବହୁତ ଆର୍ ଇଜି ପାର୍ଟଟା, ବଟ୍ ଦେଖିବାକୁ ପଡ଼ିବ ପିଲେ ଭଲ ଭାବେ, ବୁଝିଲେ ସବୁ ଇଜି, ବୁଝା ପଡ଼ୁନି ଛୋଟ କ୍ୱେଶ୍ଚିନ୍ ବି ହାର୍ଡ ଲାଗିବ ବୋଲେ, ହେଲା ନା? ତ ଇଏ ତମର ବେସିକ୍ ରହିଲା ପିଲେ ୟୁନିଟ୍ 3ର, ଯାହାକି ଚାପ୍ଟର ଆମର 7 8 ଥିଲା କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ଉପରେ। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଖାଲି କହିଲି ପିଲେ, ହେଲା। ସର୍ଟ କୌଣସି ଜାଗାରେ କହିନି, ଠିକ୍ ଅଛି ନା? ଯାହା ବି ମୁଁ କହିଲି ପିଲେ, ଯାହା ସର୍ଟ ଇମ୍ପୋର୍ଟାଣ୍ଟ ଜାଗା ଯେମିତି 7ର ଏଲ୍ ଆଉ ଏମ୍, ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିପାରେ ଏଠୁ, ହେଲା। ବାକି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଯଦି ଆପ୍ଲିକେସନ ଡେରିଭେଟିଭ ଆମେ ଦେଖିବା ପିଲେ, ସର୍ଟରେ ଆମର ଇନକ୍ରିଜିଂ ଡିକ୍ରିଜିଂ ପଳେଇ ଆସିବ, ଲାଷ୍ଟ ପାର୍ଟ ବି ଆସିପାରେ, ହେଲା। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲେ, ବଟ୍ ତାକୁ ଆମେ ଡିସ୍କସ୍ କରିବା ପରେ। ଏତିକି ଜିନିଷ ବେଶୀ ରହିଲା ପିଲେ, ଟିକେ ନୋଟ୍ କରିଦିଅ ବା ସ୍କ୍ରିନସଟ୍ ନେଇଯିବ ପିଲେ।
ଓକେ, ଭାବୁଛି ନୋଟ୍ କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ ଦେଖିଲେ? ୟୁନିଟ୍ 3ର ଆପ୍ଲିକେସନ୍ ଡେରିଭେଟିଭ୍ ଆଉ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ହେଲେ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ପାର୍ଟ ହେଇ ତମ ଡେରିଭେଟିଭ୍ ପାର୍ଟଟା ପିଲେ, ହେଲା ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଭାବୁଛି ଏତିକି ପିଲେ। ଏକ୍ସଟ୍ରା କ୍ୱେଶ୍ଚନ୍ ବି କରିବ ବେଟର ସବୁଠୁ ପିଲେ, ହେଲା? ତମେ ଏତିକିରେ ବାଉଣ୍ଡ ହେଲେ ଲାଭ କିଛି ନାହିଁ ପିଲେ, ଏକ୍ସଟ୍ରା କ୍ୱେଶ୍ଚନ୍ ବି ପଡ଼ିଯାଇପାରେ, ହେଲା? ତ ଏକ୍ସଟ୍ରା କ୍ୱେଶ୍ଚନ୍ ବି କର, ଏତିକି ଫାଷ୍ଟ ଫୋକସ୍ କର ପିଲେ, ଏକ୍ସଟ୍ରା ବି କର, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଆଉ କିଛି ଲଙ୍ଗ କ୍ୱେଶ୍ଚନ୍ ଉପରେ ଆଇଡ଼ିଆ କରିବା, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.